ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ପୋଲିସକୁ ପୁଣି ମିଳିଛି ଗୋଟିଏ ବଡ଼ ସଫଳତା। ପଶ୍ଚିମ ଓଡ଼ିଶାରେ ବେଧଡ଼କ ଚାଲିଥିଲା ବେଆଇନ କଫ ସିରପ କାରବାର। ଏହି ବେଆଇନ କଫ ସିରପ କାରବାରରେ ଆଜି ସୋନପୁର ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 640 ବୋତଲ କଫ ସିରପ ଜବତ କରିଛି। ଜବତ କଫ ସିରପର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ। ଶତପଥୀ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଯାଉଥିଲା। ଏହି ଘରୋଇ ବସ୍ ଯୋଗେ କଫ ସିରପ ଚୋରା ଚାଲାଣ ହେଉଥିଲା। ସୋନପୁର ପୋଲିସ ଖବର ପାଇ ବସ୍ ଉପରେ ଚଢ଼ଉ କରି ଏହି କଫ ସିରପ ସବୁକୁ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନଥିବା ବେଳେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ କ୍ଲିନରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଡ୍ରାଇଭରର ନାଁ କୁଳମଣି ସାହୁ, କଣ୍ଡକ୍ଟର ସର୍ବେଶ୍ୱର ପ୍ରଧାନ ଓ କ୍ଲିନରଙ୍କ ନାଁ ଲକ୍ଷ୍ମଣ ବର୍ଗତି ବୋଲି ଜଣାପଡ଼ିଛି। 3 ଜଣ ବସ୍ ଷ୍ଟାଫଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ବେଆଇନ କଫ ସିରପ କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସୋନପୁର ପୋଲିସ ଅନୁସନ୍ଧାନ ଜାରି ରଖିଛି। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।